Hello friends, welcome to MS Study Circle. ଦେଖ, ଆମର ଆଇଡିବିଆଇର ଯେଉଁ PGDBF ବା ଆସିଷ୍ଟାଣ୍ଟ, ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ଯେଉଁ, ତାର ନୋଟିଫିକେସନ୍ ଆଉଟ୍ ହେଇସାରିଛି। ତ ଯେଉଁ ଲାଷ୍ଟ ଡେଟ୍ ରହିବ ଅନଲାଇନ୍ ଆପ୍ଲିକେସନ୍ର କେତେ ରହିବ ନା 30/9/2023 ରହିବ। ଆଉ ପେମେଣ୍ଟ ଫି ମଧ୍ୟ ସେମ୍ ଡେଟ୍ ରହିବ, 30/9/2023। କ'ଣ ନା ଟୋଟାଲ୍ ଅଲ୍ ଇଣ୍ଡିଆର ଭ୍ୟାକେନ୍ସି, ଏଟା ଷ୍ଟେଟ୍ ୱାଇଜ୍ ନୁହେଁ। ତ କେତେ ଭ୍ୟାକେନ୍ସି ରହୁଛି? ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଦେଖିପାରିବ, 600 ଅଛି। କେତେ ଅଛି? 600 ଅଛି। ଯେଉଁଥିରେ କି ଦେଖିପାରିବ, ଜେନେରାଲ ଅନରିଜର୍ଭ କାଟାଗୋରୀରେ ରହିବ 243, ଆଉ ଏସ୍ସିରେ ରହିବ 90, ଏସ୍ଟିରେ ରହିବ 45, EWS ରହିବ 60, ଓବିସିରେ ରହିବ 162। କେତେ ରହିବ? 162। ତାହେଲେ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ରହିଲା 600। ତ ଏଠି ଦେଇଛି ଦେଖ, ଏସେନ୍ସିଆଲ କ୍ୱାଲିଫିକେସନ୍ ରହିବ। କ'ଣ କ୍ୱାଲିଫିକେସନ୍ ରହିବ ନା graduate in any discipline from a recognized university. ଦେଖ, ଏଜ୍ କେତେ ରହିବା ଦରକାର? ଏଜ୍ ଯେଉଁ କାଲକୁଲେସନ୍ କରାଯିବ କେତେକୁ ବେସ୍ କରିକି ନା 31st August 2023, 31/8/23। ତ ଏଠି ଦେଖ, ମିନିମମ୍ ଏଜ୍ ତୁମର ରହିବା ଦରକାର 20, ମାକ୍ସିମମ୍ ଏଜ୍ ରହିବା ଦରକାର 25। ଏଇଟା କେବଳ ଜେନେରାଲ ପାଇଁ, ଆଉ ଏଜ୍ ରିଲାକ୍ସେସନ୍ OBC, SC, ST ପାଇଁ ରହିବ, ଯେଉଁଟାକି ଆମେ ଡିସ୍କସନ୍ କରିବା। ଦେଖ, ଏଲିଜିବିଲିଟି କ'ଣ ରହିବା ଦରକାର ନା ହେଉଛି ଏଲିଜିବିଲିଟି ଫାଷ୍ଟ ହେଉଛି ଯେଉଁ ଏଜ୍ ତୁମର ହେଇଥିବା ଦରକାର, ଅଗଷ୍ଟ 31, 2023 ସୁଦ୍ଧା ଏଜ୍ କ୍ୱାଲିଫାଇ କରୁଥିବା ଦରକାର। ଆଉ କ'ଣ ହେଇଥିବା ଦରକାର ନା ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର, ନହେଲେ subject of Nepal, subject of Bhutan or a Tibetan refugee ହେଇଥିବା ଦରକାର। ତାପରେ ଦେଖ, ଯେଉଁ ଏଜୁକେସନାଲ କ୍ୱାଲିଫିକେସନ୍ ରହିବ, ଦେଖ, ଏଜୁକେସନାଲ କ୍ୱାଲିଫିକେସନ୍ ରହିବ ତୁମର candidate should be graduate from any discipline from a university recognized by Government of India or an equivalent qualification recognized by Government of India. ତ ହେଉଛି କ'ଣ ନା ଗ୍ରାଜୁଏସନ୍ କରିଥିବା ଦରକାର। ଆଉ passing only diploma course will not be consider as qualifying the eligibility criteria. Diploma course ଯଦି ଓନ୍ଲି ଡିପ୍ଲୋମା କୋର୍ସ କରିଛନ୍ତି, ସେ କ୍ୱାଲିଫାଇ ହେବେ ନାହିଁ ଫର୍ମ ପକାଇବା ପାଇଁ। Candidate are expected to have proficiency in computer. ତ କମ୍ପ୍ୟୁଟର ନଲେଜ ଥିବା ଦରକାର, ଆଉ ରିଜନାଲ ଲାଙ୍ଗୁଏଜରେ ମଧ୍ୟ ନଲେଜ ଥିବା ଦରକାର। ଏଠି ଦେଖ, ଗୋଟେ ମେନ୍ ପଏଣ୍ଟ କହିଛି, candidate in final year of graduation semester may also apply provisionally, subject to the condition that if called for interview, they will have to produce proof of having passed the graduation examination on or before 31/8/2023. ତ କ'ଣ କ୍ୟାଣ୍ଡିଡେଟ୍ ଯିଏକି ଫାଇନାଲ ସେମିଷ୍ଟର ଦେଇଛି, ସେ ବି ଏ ଫର୍ମକୁ କ'ଣ ପକାଇ ପାରିବ, କିନ୍ତୁ ଇଣ୍ଟରଭ୍ୟୁ ବେଳେ ତାକୁ ଦେଖାଇବାକୁ ପଡ଼ିବ ଯେ 31st August 2023 ପୂର୍ବରୁ ସେ ଗ୍ରାଜୁଏସନ୍ ପାସ୍ କରିଛି। ତ ଏଜ୍ ଦେଖ, ଏଜ୍ କେତେରୁ କେତେ ଭିତରେ ରହିବ? ଏଜ୍ ରହିଯିବ 20ରୁ 25 ଭିତରେ ରହିବ। ଆଉ କ୍ୟାଣ୍ଡିଡେଟ୍ ଯିଏକି ଆପ୍ଲାଏ କରିବାକୁ ଚାହୁଁଛି ଏଇ ପୋଷ୍ଟ ପାଇଁ, ସେ 31st August 1998ରୁ କେତେ ନା 31st August 2023 ଭିତରେ ଜନ୍ମ ହେଇଥିବା ଦରକାର। ଏଇଟା ହେଉଛି ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ। ଆଉ SC, ST ପାଇଁ ଏଜ୍ ରିଲାକ୍ସେସନ୍ ରହିବ 5 ଇୟର୍। OBC ପାଇଁ, ଯେଉଁଟାକି ନନ୍ କ୍ରିମି, କ୍ରିମି ହେବ ନାହିଁ, ନନ୍ କ୍ରିମି ଲେୟାରରେ ରହୁଛନ୍ତି, ସେମାନଙ୍କୁ 3 ଇୟର୍ର ଏଜ୍ ରିଲାକ୍ସେସନ୍ ମିଳିବ। ଆଉ ଯେଉଁମାନେ ହେଉଛି person with benchmark disability as define under, ତ ତାଙ୍କୁ 10 ବର୍ଷ ମିଳିବ। ଆଉ ex serviceman, commission officer include, ଏମାନଙ୍କୁ ସବୁ କ'ଣ ନା 5 ଇୟର୍ର କ'ଣ ମିଳିବ? ଏଜ୍ ରିଲାକ୍ସେସନ୍ ମିଳିବ। ଆଉ ଯେଉଁମାନେ କି person affected by 1984 riots ହେଇଥିଲା, ତାଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ। ଏଠି ଦେଇ ଦେଖ, relaxation in upper age limit to SC, ST, OBC candidate is allowed on cumulative basis with only of the remaining category for which age relaxation is permitted as mentioned above in point number 2C ଆଉ 2E ରେ। ଦେଖ, ଏଠି ଯେଉଁ ତୁମର ଚାର୍ଜ ରହିବ, ଆପ୍ଲିକେସନ୍ ଫି ଯେଉଁଟାକୁ କହନ୍ତି, ତ ଆପ୍ଲିକେସନ୍ ଫି ଜେନେରାଲ ଆଉ OBC ପାଇଁ ରହିବ, କେତେ ରହିବ ନା ₹1000 ରହିବ। ଆଉ SC, ST, ଯେଉଁମାନେ ପର୍ସନ୍ ୱିଥ୍ ଡିସାବିଲିଟି, ସେମାନଙ୍କୁ କେବଳ ଓନ୍ଲି ଇଣ୍ଟିମେସନ୍ ଚାର୍ଜ ଦେବାକୁ ପଡ଼ିବ, ଯେଉଁଟାକି 200 ରହିବ। ଆଉ ଆପ୍ଲିକେସନ୍ର ଫର୍ମ ପକାଇବା ଡେଟ୍ ଆଉ ପେମେଣ୍ଟ ଡିପୋଜିଟ୍ କରିବାର ଡେଟ୍ ରହିବ 15 ସେପ୍ଟେମ୍ବର 2023ରୁ 30 ସେପ୍ଟେମ୍ବର 2023। ଦେଖ, ଏଥିରେ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ? The selection process will comprise of online test followed by personal interview of the candidate who have qualified in the online test. The online test will be objective in nature. The detail of the same are furnished here under. ଦେଖ, ଏଠି ଯେଉଁ ତୁମର ସିଲେକ୍ସନ୍ ପ୍ରୋସେସ୍ ରହିବ, ଫାଷ୍ଟ କ'ଣ ରହିବ? ଅନଲାଇନ୍ ଟେଷ୍ଟ ରହିବ। ଅନଲାଇନ୍ ଟେଷ୍ଟ ପରେ ଯେଉଁମାନେ ଅନଲାଇନ୍ ଟେଷ୍ଟରେ କ୍ୱାଲିଫାଏ କରିବେ, ସେମାନଙ୍କର ପର୍ସନାଲ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ପରେ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଟ୍ରେନିଂ ଦିଆଯିବ। ତ ଦେଖ, ଏଠି ଯେଉଁ ସିଲେକ୍ସନ୍ ପ୍ରୋସେସ୍ରେ ଅନଲାଇନ୍ ଟେଷ୍ଟ ହେବ, ସେଥିରେ କେତୋଟି ସବଜେକ୍ଟରୁ କ୍ୱେଶ୍ଚନ୍ ଆସିବ ନା ଚାରୋଟି।
କ'ଣ କ'ଣ? Logical reasoning, data analysis and interpretation, ଯେଉଁଟାକି ରିଜନିଂ ଆଉ ଡିଆଇ ଆସିବ, ଇଂଲିଶ ଲାଙ୍ଗୁଏଜ ଆସିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ଆସିବ, general or economy or banking awareness ଆସିବ। ଦେଖ, ଯେଉଁ ଫାଷ୍ଟ ସବଜେକ୍ଟ ରହିବ, ଯେଉଁଟା ଲଜିକାଲ ରିଜନିଂ ବା ହେଉଛି ଡିଆଇ, ସେଥିରେ 60 କ୍ୱେଶ୍ଚେନ୍ ରହିବ, ମାକ୍ସିମମ୍ ମାର୍କ ରହିବ 60, ତାମାନେ ପର୍ କ୍ୱେଶ୍ଚେନ୍ 1 ମାର୍କ ମିଳିବ। ଇଂଲିଶ ଲାଙ୍ଗୁଏଜ ରହିବ 40 କ୍ୱେଶ୍ଚେନ୍ ରହିବ, 40 ମାର୍କ ରହିବ। ଆଉ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ରେ 40 କ୍ୱେଶ୍ଚେନ୍ ରହିବ, 40 ମାର୍କ ରହିବ। General economy or banking awareness 60 question ରହିବ, 60 ମାର୍କ ରହିବ। କମ୍ପୋଜିଟ୍ ଟାଇମ୍ 2 ଆୱାର ମିଳିବ। ତ 2 ଆୱାର କେତେ? 200 ମାର୍କକୁ 2 ଆୱାର ରହିବ। ଗୋଟେ ଠିକ୍ କରିବ, ତୁମକୁ 1 ମାର୍କ ମିଳିବ, ଆଉ ଗୋଟେ ଭୁଲ କଲେ କେତେ? 0.25 mark penalty ହିସାବରେ କଟିଯିବ। ଦେଖ, ଯେଉଁ ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁ ଯେଉଁ ହେବ, ତ ସେଥିରେ କ'ଣ 100 ମାର୍କ ରହିବ, କ୍ୱାଲିଫାଇଂ ମାର୍କ ରହିବ 50, 45 for SC, ST, OBC, person with disability ରହିବ। ଆଉ ଯେଉଁ କ'ଣ ଏଠି ଅନଲାଇନ୍ ଟେଷ୍ଟ ମାର୍କ ଆଉ ଇଣ୍ଟରଭ୍ୟୁ ମାର୍କ କେମିତି ନିଆଯିବ ନା 3/4 ରହିବ ଅନଲାଇନ୍ ଟେଷ୍ଟ ମାର୍କ ଆଉ 1/4 ରହିବ ଇଣ୍ଟରଭ୍ୟୁ ମାର୍କ, ଯେଉଁଟାକି ଏଇଠି ମେନସନ୍ କରାହେଇଛି। ତ ଫାଇନାଲ୍ ସ୍କୋର ଯେଉଁ ଆସିବ, 3/4 of online test ରହିବ ପ୍ଲସ୍ 1/4 ରହିବ ଇଣ୍ଟରଭ୍ୟୁ ସ୍କୋର। ତ ଇଣ୍ଟରଭ୍ୟୁଟା ହେବ 100 ମାର୍କରୁ ଆଉ ତୁମର ଅନଲାଇନ୍ ଟେଷ୍ଟ ହେବ 200 ମାର୍କରୁ। ଦେଖ, ଯଦି ଅନଲାଇନ୍ ଟେଷ୍ଟ, ଇଣ୍ଟରଭ୍ୟୁ ଆଉ ଡକୁମେଣ୍ଟ ଭେରିଫିକେସନରେ ଯଦି କ୍ୱାଲିଫାଏ କର, ତାହେଲେ କ'ଣ ହେବ? ଦେଖ, ଏଠି IDBI Bank has tie up with କିଛି କ'ଣ ନା ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ସହିତ ଟାଇ ଅପ୍ କରିଛି, ଯେଉଁଠିକି ତୁମକୁ ଟ୍ରେନିଂ ଦିଆଯିବ। କେଉଁଟା କେଉଁଟା ରହିବ? Manipal Global Education Service Private Limited, Bangalore ଆଉ NEET Education International Private Limited, Greater Noida, to provide training in banking and finance to prospective candidate aspiring to join IDBI Bank. ତ IDBI bank ର ଯେଉଁମାନେ କ୍ୟାଣ୍ଡିଡେଟ୍ କ୍ୱାଲିଫାଏ କରିବେ, ସେମାନଙ୍କୁ ଏଠି କ'ଣ ଦିଆଯିବ ନା 1 year post graduate diploma in banking and finance, ଯେଉଁଟାକି PGDBF, ଯେଉଁଟାକି 6 ମନ୍ଥର କ୍ଲାସରୁମ୍ ଷ୍ଟଡି ରହିବ, 2 ମନ୍ଥର ଇଣ୍ଟର୍ନସିପ୍ ରହିବ ଆଉ 4 ମନ୍ଥର on job training at IDBI Bank branch or office କିମ୍ବା ସେଣ୍ଟରରେ ରହିବ। ତ 1 ଇୟର୍ର ଟ୍ରେନିଂ ରହିବ। After successful completion of the course, the candidate will be awarded PGDBF diploma and inducted into IDBI Bank as junior assistant manager, ଯେଉଁଟାକି ଗ୍ରେଡ୍ ଓ ରେ ଯିବ।